90 ଦିନରେ 600 ନିଖୋଜ। ସାରା ଦେଶରେ ଦିନକୁ ଦିନ ନିଖୋଜ ହେଉଥିବା ନାବାଳକ ଓ ନାବାଳିକାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ ଓଡ଼ିଶା ବିଧାନସଭାରୁ ମିଳିଥିବା ତଥ୍ୟକୁ ଅନୁଧ୍ୟାନ କଲେ ଦେଶରେ ନିଖୋଜ ହେଉଥିବା ଛୋଟ ପିଲାଙ୍କ ସଂଖ୍ୟା ତୁଳନାରେ ଓଡ଼ିଶାର ସଂଖ୍ୟା ସର୍ବାଧିକ। ନିଦ ହଜାଇଛି ନିଖୋଜ ସମସ୍ୟା। ନାବାଳକ ନାବାଳିକାଙ୍କ ନିଖୋଜ ଘଟଣା ଏବେ ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରାଜ୍ୟରେ ଦିନକୁ ଦିନ ଶିଶୁ ନିଖୋଜ ସଂଖ୍ୟା ବଢ଼ୁଥିବା ବେଳେ ଏହା ଏବେ ଏକ ପ୍ରକାର ମୁଖ୍ୟ ସମସ୍ୟା ପାଲଟିଛି। କିଏ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଉଛି ତ ଆଉ କିଏ ମେଳା ମହୋତ୍ସବରେ ମା ହାତ ଛାଡ଼ିଦେଲା ପରେ ଭିଡ଼ରେ ହଜିଯାଉଛି। ପିଲା ଚାଲାଣକୁ କେହି କେହି ନିଖୋଜର ନୂଆ ନାଁ ଦେଇ ଖସିଯାଉଛନ୍ତି ତ କିଏ ବନ୍ୟା ପାଣି, ଡ୍ରେନ୍ ପାଣି ଆଦିରେ ଭାସି ନିଖୋଜ ହେଉଛନ୍ତି। ତେବେ ଏମିତି କିଛି ଦୁର୍ଘଟଣା ନିଖୋଜର କାରଣ ପାଲଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେ ପିଲା ନିଖୋଜ ହେଲେଣି, ତାର ଏକ ରିପୋର୍ଟ ମଗାଯାଇଥିଲା ବିଧାନସଭାରେ। ନାବାଳକ ନାବାଳିକାଙ୍କ ନିଖୋଜ ନେଇ ବିଧାୟକ ସୁର ରାଉତରାୟ ଏ ବାବଦରେ ଏକ ଲିଖିତ ରିପୋର୍ଟ ମାଗିଥିଲେ। ଆଉ ସୁରଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇଥିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ତେବେ ମନ୍ତ୍ରୀଙ୍କ ଲିଖିତ ରିପୋର୍ଟ ତାଜୁବ କରିଦେଇଛି। ସୁର ରାଉତରାୟ 2016ରୁ 2019 ମଧ୍ୟରେ ନିଖୋଜ ନେଇ ମାମଲା ଓ ଉଦ୍ଧାର ହୋଇଥିବା ପିଲାଙ୍କ ସଂଖ୍ୟା କେତେ ବୋଲି ପ୍ରଶ୍ନ କରିଥିଲେ। ହେଲେ ମନ୍ତ୍ରୀଙ୍କ 3 ମାସିଆ ରିପୋର୍ଟ ଛାତି ଥରାଇ ଦେଇଛି। 3 ବର୍ଷ ଛାଡ଼ନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଚଳିତ ବର୍ଷର ଶେଷ 3 ମାସରେ 602 ଜଣ ପିଲା ନିଖୋଜ ହୋଇଛନ୍ତି। ଚଳିତ ବର୍ଷ ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ମୋଟ 602 ଜଣ ନିଖୋଜ ହୋଇଛନ୍ତି। ତେବେ 3 ମାସରେ ନିଖୋଜ 602 ମଧ୍ୟରୁ 502 ଜଣ ନାବାଳିକା ଆଉ 100 ଜଣ ନାବାଳକ ଅଛନ୍ତି। 79 ନାବାଳିକାଙ୍କ ସନ୍ଧାନ ମିଳିଥିବା ବେଳେ 455ଟି ମାମଲା ରୁଜୁ ହୋଇଛି। ସେହିପରି 31 ନାବାଳକଙ୍କ ସନ୍ଧାନ ମିଳିଛି ଆଉ 95ଟି ମାମଲା ରୁଜୁ ହୋଇଛି। ରାଜ୍ୟରେ ଗତ 3 ମାସରେ ଯଦି ଏତିକି ପିଲା ନିଖୋଜ ହେଉଛନ୍ତି, ତେବେ ଆଗାମୀ ଦିନରେ ଏହାର ମାତ୍ରା ବଢ଼ିବାର ସମ୍ଭାବନା ବି ରହିଛି। ଆଉ ଏଇଭଳି ନିଖୋଜ ମାତ୍ରା ଯଦି ବଢ଼ି ଚାଲେ, ତେବେ ଏହାକୁ ରୋକିବା ଆଉ ଉଦ୍ଧାର କରିବା ପୁଲିସ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ହେବ, ଏଥିରେ ଦ୍ୱିମତ ନାହିଁ। Bureau report, DTV Odia.